ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପାଡୁଆ ବାଞ୍ଜାଲପୁଟରେ। ଛତିଶଗଡ଼ ଅଞ୍ଚଳ ବସ୍ତର ଜିଲ୍ଲାର ମଣିକାନ୍ତା ନାମକ ଜଣେ ଯୁବକ ନିଜ ଦେହରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋଟେପ୍ ଦ୍ୱାରା ଗୁଡ଼େଇ ହେବା ସହ ଗୋଟାଏ ବ୍ୟାଗରେ 15 କେଜି ଗଞ୍ଜେଇ ଧରି ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ପୋଲିସ ବସ୍କୁ ଅପେକ୍ଷା କରିବା ସମୟରେ ମାଡ଼ି ବସିଲା ପୋଲିସ। ଜବତ ଗଞ୍ଜେଇକୁ ଓଜନ କରିବା ପରେ 22 କେଜି ହୋଇଛି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ଥାନା ଷ୍ଟାଫ୍ କୌଣସି ଗୁଇନ୍ଦା ସୂଚନା ମୁତାବକ ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜିଲାପୁଟ ଛକ, ଯେଉଁଟାକି ପାଡୁଆ ଥାନା ଅଣ୍ଡରରେ ଆସୁଛି ଆଉ ନନ୍ଦପୁର sub division police sub division ଅଣ୍ଡରରେ ଆସୁଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋ ଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା। ସେ ଲୋକର ଆମେ ଆଡ୍ରେସ୍ ଯାଞ୍ଚ କରିବାରୁ ସେ ଲୋକଟି ଚେନ୍ନାଇର, ତା ଘର ଛତିଶଗଡ଼, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଲା। ସେଇ ଆଧାରରେ ପାଡୁଆ ଥାନା case number 52 on date 4/4/24ରେ ଗୋଟେ କେସ୍ ରେଜିଷ୍ଟର ହେଇଛି NDPS act ହିସାବରେ ଏବଂ ସେଇ ଅପରାଧୀ ଜଣ, ଯାହାର ନାଁ ହେଉଛି ମଣିକାନ୍ତ, ପିତାଙ୍କ ନାମ ଲେଟ୍ ସତ୍ୟନାରାୟଣ, ତାକୁ କୋର୍ଟ ଚାଲାଣ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।